ଦର୍ଶକ ବନ୍ଧୁ, ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଆମ ରାଜ୍ୟରେ ଏମିତି ଏକ ଗାଁ ଅଛି ଯେଉଁଠି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି ବିଜୁଳି। ସ୍ୱାଧୀନତାର 74 ବର୍ଷ ପରେ ବି ବିଦ୍ୟୁତ୍ ଆଲୁଅରୁ ଅପହଞ୍ଚ ଦୂରତାରେ ନୂଆପଡ଼ାର ମୁଣ୍ଡା ଗାଁ। ଗ୍ରାମବାସୀଙ୍କ ଘରେ ବିଜୁଳି ବତିଟିଏ ନାହିଁ, ଟିଭି ରେଡ଼ିଓ ତ ଏଠି ସାତ ସପନ। ଥରେ ଚିନ୍ତା କରନ୍ତୁ, ଆପଣଙ୍କ ଘରେ ଯଦି ମାତ୍ର କିଛି ସମୟ ପାଇଁ କରେଣ୍ଟ ଚାଲିଯାଏ, ଏମିତି ଲାଗେ ଯେମିତି ସେଇଠି ହିଁ ଅଟକିଗଲା ସବୁ କାମ। ହେଲେ ମୁଣ୍ଡା ଗାଁବାସୀଙ୍କ ଏସବୁ ଦେହସୁଆ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ମୁଣ୍ଡା ଗାଁର ବଡ଼ପଡ଼ାରେ ଏବେ ବି ବିଜୁଳି ସଂଯୋଗ ନାହିଁ। ଏହି ଗାଁରେ 500ରୁ ଅଧିକ ଲୋକ ବସବାସ କରୁଥିବା ବେଳେ କାହା ଘରେ ବିଜୁଳିର ସୁବିଧା ଆଜି ପର୍ଯ୍ୟନ୍ତ ଦିଆଯାଇନାହିଁ। ଗ୍ରାମବାସୀଙ୍କ କହିବା ଅନୁସାରେ ବିଜୁଳିର ସମସ୍ୟା ଥିବାରୁ ଏବଂ ମୁଣ୍ଡା ଗାଁ ସହରଠାରୁ ଦୂରରେ ଥିବାରୁ ବିଷାକ୍ତ ଜୀବଜନ୍ତୁ ଏବଂ କୀଟପତଙ୍ଗର ଭୟ ଏଠାରେ ଅଧିକ ରହିଛି। ସୂର୍ଯ୍ୟ ବୁଡ଼ିଯିବା ପରେ ଘର କାମଠୁ ପିଲାଙ୍କ ପାଠ ପଢ଼ିବା ପାଇଁ ଡିବି ଆଲୁଅ ନହେଲେ ଛୋଟ ଛୋଟ ସୋଲାର ଲାଇଟ୍ ଉପରେ ନିର୍ଭର କରିବାକୁ ପଡ଼େ। ଗାଁକୁ ବିଦ୍ୟୁତ୍ ସଂଯୋଗ ପାଇଁ ଗ୍ରାମବାସୀ ଅନେକ ଦିନ ହେବ ଦାବି କରି ଆସୁଥିଲେ ମଧ୍ୟ ସେମାନଙ୍କ ଭାଗ୍ୟରେ ବିଜୁଳି ପାଇବାର ଆଶା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆଶା ହୋଇ ରହିଯାଇଛି। ଗ୍ରାମବାସୀ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ଓ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ କହି କହି ନୟାନ୍ତ ହୋଇଗଲେଣି। ହେଲେ ଏବେ ପର୍ଯ୍ୟନ୍ତ ମଧ୍ୟ ଏହି ସମସ୍ୟାର ସମାଧାନ ହୋଇପାରିନାହିଁ। ତେବେ ଦେଖିବା ବାକି ରହିଲା ଏହି ଗାଁକୁ ବିଜୁଳି ସଂଯୋଗୀକରଣ କେବେ ହେଉଛି। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, PPL news.
ଇ ଗାଁ ଦୀର୍ଘ 7 ଦିନ ହେଲା ପରେ ବି ତ ଇ ଗାଁକେ ସାରା ଦେଶରେ ଲାଇଟ୍ ଲାଗଲା, କିନ୍ତୁ ବର୍ତ୍ତମାନ ଇ ଗାଁ ଲାଗି ଲାଇଟ୍ ଆଜି ପର୍ଯ୍ୟନ୍ତ ବି ଲାଗିନି। ଇ ଗାଁ ଲାଗି ଆଜ୍ଞା ମୁଁ ସ୍ଥାନୀୟ ସରପଞ୍ଚ ତଥା ବ୍ଲକ ବିଡ଼ିଓ ତଥା ଆମର ଇ ହିତେଶ ଭଗବତୀ, ଇ ପୂର୍ବ ମନ୍ତ୍ରୀ, ଇ ଏମଏଲଏ ଥିଲେ, ଆର୍ ଏମାନକେ ଜଣାଲା ପରେ ବି ଆଜି ପର୍ଯ୍ୟନ୍ତ ଆମେ ଘରେ ନେ ଅନ୍ଧାର ଘରେ ରହିକରି ପୁଅ ଝିଅମାନଙ୍କର ଯେନ୍ ପାଠ ପଢ଼ାରେ ରାତିରେ ଚିମିନି ଜଳିକରି ମାତ୍ର ବି ଆମ ପୁଅ ଝିଅମାନଙ୍କୁ ଶିକ୍ଷା ସଚେତନ କରିବା ଲାଗି ଆମେ ନିଜ ତରଫରୁ ଚଲେଇଛୁ।
ମୋର ନାଁ ହଉଛି ବେଣୁଧର ଜଗତ, ଆଉ ମୁଇଁ ବୋଡ଼େନ ବ୍ଲକ ଦଲିତ ଅଧିକାର ମଞ୍ଚ ପ୍ରେସିଡେଣ୍ଟ ଅଛେ ଆଉ ଭାରତୀୟ ଜନତା ପାର୍ଟି ସାଧାରଣ ସମ୍ପାଦକ ଅଛେ। ସରକାର ଯେନ୍ ଭଳିଆ ଇ ଅଞ୍ଚଳରେ ଦୋହଲଉଛେ, ଖେଲ ଖେଲୁଛେ, ଇ ଭଳିଆ ଖେଲ ନାଇଁ ଖେଲୁସି। କାହିଁ ଗଲା ଆଜି ଭାରତ ସ୍ୱାଧୀନ ହେବାର 74 ବର୍ଷ ବିତିଗଲା, ମୁଡ଼ା ଗାଁ ପ୍ରତି କାଣା ଲାଇଟ୍ର ପାଇବାର ସେମାନେ ହକ୍ ନେଇ ନା? ସେମାନେ କାଣା ଭାରତର ନାଗରିକ ନୁହେଁ? ସେ ଆଜି ଅନଲାଇନରେ ପାଠ ପଢ଼ ବୋଲିକରି ଡିଙ୍ଗରା ପିଟୁଛେ ଗଭର୍ଣ୍ଣମେଣ୍ଟ। କାହିଁ ଗଲା? ଇ ପାଖର ଛୁଆ କେନ୍ ଆକାରରେ ପଢ଼ି ପାରବା ନା? ଇ ପାଖେ ଛୁଆମାନେ ସବୁଦିନ ଲାଗି ଅନ୍ଧାରରେ ରଖିଦେବା ପାଇଁ ଚାହୁଁଛେ ସରକାର। କାହିଁ ଗଲା ଏସଡିଏର ଯେ ନୀତି? କାହିଁ ଗଲା ବୋଡ଼େନ ପ୍ରଶାସନର ବିଜୁଳି ଯୋଜନା? ଇ ଗାଁକେ କାଁ କାଁ ଅଣଦେଖା କରୁଛନ୍? ନା ରାସ୍ତା ଅଛେ, ନା ଲାଇଟ୍ ଅଛେ, ନା ସ୍କୁଲର ଭଲ ଘରଟି ଅଛେ, ନା ଏ ଗାଁରେ ଯେନ୍ମାନେ ବୁଢ଼ା ବୁଢ଼ୀ ଭତ୍ତା ପାଇବାର ଯୋଗ୍ୟ ସେମାନେ ନାଇଁ ନା? ଗଭର୍ଣ୍ଣମେଣ୍ଟ ଆମର ସହିତ ଯେନ୍ ଖେଲ ଖେଲୁଛେ, ଆଗାମୀ ଦିନରେ ଇ ଖେଲ ଆଉ ସେ ବନ୍ଦ କରୁ। ଆମକେ ଯେନ୍ ଭଳିଆ ସୁବିଧା ଦେବାର କଥା, ଗଭର୍ଣ୍ଣମେଣ୍ଟ ଯେନ୍ ସୁବିଧା ପାଇବାର କଥା, ସେ ଜଲ୍ଦି ତୁରନ୍ତ ତୁରନ୍ତ ଦଉ। ନାଇଁ ହେଲେ ଆଗାମୀ ଦିନରେ ଏତେ ବଡ଼ ଭୟାବହ ଆନ୍ଦୋଳନ ଚଲାମୁ, ହয়তো ପ୍ରଶାସନ ବି ହୁଲୁସ୍ତୁଲ ହେବା ଲାଗି ଆମେ ନେଇ ଛାଣୁ।
ଜଣେଇଛୁଁ, ସେମାନେ ବି ହଁ ଠିକ୍ ଅଛି ଜଲବା ବାବୁ ବୋଲିକି କହୁଛନ୍, ଆର୍ ସେ କାମ ନେଇ ହେବାର୍ ଆଜ୍ଞା। ଇଲେକ୍ସନ୍ ହେଲା ପରେ ସବୁ ଆସୁଛନ୍ ଆର୍ ଆମକେ ଦିଅ, ଆମେ ଲାଇଟ୍ ସାଙ୍ଗେ ସାଙ୍ଗେ ଜଲେଇ ଦେମୁ ବୋଲିକି ସେମାନେ କହୁଛନ୍। ଆର୍ ଏତ୍କି ଦିନ ହେଲା ବି ଆମେ କିଛି ନି କରବାର୍ ଆଜ୍ଞା, ଲାଇଟ୍ ଲାଗବାର୍ ନି। ଆମର ଛୁଆପୁତା ବି ଅନ୍ଧାର ରାତି ପାଠ ପଢ଼ବାର୍ ଲାଗି ଅସୁବିଧା ହେଇଯାଉଛି। ଡିବ୍ରି ଅଖିଆରେ ଜଲଉଛୁଁ ଆଜ୍ଞା। ସାପ ଗପ ବି ସବୁ ବୁଲୁଛେ।
ଆମର୍ ଗାଁତି ଲାଇଟ୍ ଫାଇଟ୍ କିଛି ନି ନା। ଜୀବନ ବିଜଲି କେଭେ ନି। ଯେନ୍ତା ହରିଆ ଆସିଲେ ବି ଦେବ ଆଜ୍ଞା, ଲାଇଟ୍ ନି, କେନ୍ତା କର୍ମୁ ଆମର୍ ଗାଁତି ବେଲେ ମିଲବା ମିଲବା ବଲବେ ହେତ୍କି ନା। ତାକର୍ ସରିଗଲେ ଆଜ୍ଞା ଆର୍ ସେ ପାଖକେ ନି ଆସେ ନା। ଆର୍ ସେ ମୋବାଇଲ ଗୋଟେ ଗୋଟେ ଧର ଗଲେ ଏତ୍କି ଟଙ୍କା ମୋବାଇଲ କେନ୍ ଲଗା ପାଇବେ ଯେ ମୋବାଇଲ କେ ଦେଇକି ପାଠ ପଢ଼ବେ?
ମୋ ନାଁ ରସ୍ତୁର ଭୋଇ, ଆଉ ଆମ ଗାଁ ମୁଣ୍ଡା ଗାଁ, ଆଉ ବୁଡ଼ା ବ୍ଲକ ପଞ୍ଚାୟତ ଖଇରା। ଆଉ ଲାଇଟ୍ର ବହୁତ ଅସୁବିଧା ହଉଛେ, ତ ସେଥିଲାଗି ଡକା ହେଇଛେ ମିଡ଼ିଆକେ। ଆଉ ଲାଇଟ୍ ନେଇନ ବୋଲି ଛୁଆ ପିଲା କେନ୍ସି ପଢ଼ି ନି ପାରବାର୍, କିଛି ନେଇ, ଅସୁବିଧା ସବୁ ହଉଛେ। ଲାଇଟ୍ ଥିଲେ ସିନା ପିଲା ଛୁଆ ପାଠ ପଢ଼ି ପାରବେ, ଚାର୍ଜ ଥିଲେ ସିନା ମୋବାଇଲ୍ ଅନଲାଇନ୍ ପାଠ ପଢ଼ି ପାରବେ ଆଜ୍ଞା। ସେଥିଲାଗି ଏଇଟା ଲାଇଟ୍ ନେଇ ବୋଲି ଆମେ ଜଣଉଛୁଁ ସରକାରକେ, ଲାଇଟ୍ ସୁବିଧା କରିଦେବେ ବୋଲି।
ଆଗଲି ନୁ ବି ନିଥି ସେ ମୁଡ଼ା ଗାନେ। ଏବେ ଯେନ୍ଟା ବିପିଏଲ୍ ହେଇକରି ସର୍ଭେ ହେଇକରି ଲାଇଟ୍ ଜିଛେ, ଯେତେ ଦୂର ବସ୍ତି ଅଛେ ଜିଛେ, ସେ ବାଟେକେ ଖମ୍ବା ଖୁମ୍ବି ଆନବା ଲାଗି ଆସିକରି କହି କରି ଜିଥିଲେ, ସିଗ୍ନେଚର ବି ନେଇଥିଲେ। ସେ କେନ୍ ତରଫ କେନ୍ କମ୍ପାନୀ ଏ ଯେ ମୁଇଁ ବି ଆଜ ପତେ ସେ ଜାନି ନି ପାରବାର୍ ସେ କମ୍ପାନୀକେ। ମାତ୍ର ସିଗ୍ନେଚର ବି ନିଛନ୍। ଆରୁ ଯେତେ ଲୋକର ଘରେ BPL card ଅଛି, ଯେତେ ପର୍ବତ ନେ ଥିଲେ ବି ତାର ଡକୁମେଣ୍ଟସ ଦିଅନ୍, ଲାଇଟ୍ ଲାଗ୍ବା ବୋଲିକରି ଏତ୍କି କହି କରି ଯାଇଛନ୍ ଆଜ୍ଞା। ଚେଷ୍ଟା କରବି ମୁଇଁ ବୁଝିକରି।